ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ମରଣିକା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ସେ ବହୁତ ସାରା ଓଡ଼ିଆ ସିରିଏଲରେ କାମ କରିଛନ୍ତି, ତାହା ସହିତ କିଛି ଓଡ଼ିଆ ସିନେମାରେ ମଧ୍ୟ କାମ କରିଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଓଡ଼ିଆ ସିରିଏଲ ଆଉ ଓଡ଼ିଆ ସିନେମା ତାଙ୍କୁ ସେତିକି ଲୋକପ୍ରିୟ କରିନଥିଲା। ଏହାପରେ ସେ ଯାତ୍ରା ଦୁନିଆରେ ପାଦ ଥାପିଥିଲେ ଏବଂ ଯାତ୍ରା ଦୁନିଆରେ ବହୁତ ସାରା ଭଲ ପାଇବା ଦର୍ଶକଙ୍କଠୁ ସାଉଁଟି ପାରିଥିଲେ ନିଜର ଅଭିନୟ କାରଣରୁ। ଅଗଷ୍ଟ 5ରେ ଜନ୍ମଗ୍ରହଣ କରିଥିଲେ ସ୍ମରଣିକା। କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋର ଟପ୍ 12 ପାର୍ଟିସିପାଣ୍ଟ ମଧ୍ୟରେ ଥିଲେ ସ୍ମରଣିକା। ଏହାପରେ ରଜ କୁଇନ୍ 2015ର ୱିନର୍ ହେଇଥିଲେ ସ୍ମରଣିକା ପ୍ରିୟଦର୍ଶିନୀ। ସେ କୋର୍ଟରେ ମ୍ୟାରେଜ୍ କରିଛନ୍ତି ରୁଦ୍ର ମିଶ୍ରଙ୍କ ସହିତ। ରୁଦ୍ର ମିଶ୍ର ଜଣେ ସୁନ୍ଦର ଅଭିନେତା। ସେ ବର୍ତ୍ତମାନ ଯାତ୍ରା ଧଉଳିରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ସେ ଦୁର୍ଗା ମନ୍ଦିରରେ ବି ମଧ୍ୟ କାମ କରିଛନ୍ତି। ଆପଣଙ୍କୁ ସ୍ମରଣିକା ଏବଂ ରୁଦ୍ର ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। Thank you all for watching this.